ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ଶୁଭ ଦିନର ଶୁଭକାମନା। ଭାଇମାନେ, ଆମର ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ, ସାଧାରଣ ଲୋକ ଡ୍ରାଇଭରକୁ ଗୋଟେ ଘୃଣା ନଜରରେ ଦେଖନ୍ତି। ସବୁ ସମସ୍ତଙ୍କ ଚିନ୍ତାଧାରା ଥାଏ ଯେ ପ୍ରତ୍ୟେକ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାନ୍ତି, ଏମିତି କରନ୍ତି। କିନ୍ତୁ ସେଇ ଡ୍ରାଇଭର କେବେ ଭଲ କାମ କରେ, କିନ୍ତୁ କାହା ଲୋକଲୋଚନକୁ ଆସେନି। ଆଉ ଯେଉଁ ଲୋକମାନଙ୍କର ନଜର ଥାଏ ଯେ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାନ୍ତି, କେବେ ଦିନେ ନା ଦିନେ ଯାଆନ୍ତୁ ମଦ ଯେଉଁ ଦୋକାନ ବାହାରକୁ ଯାଇକି ଦେଖନ୍ତୁ, କେତୋଟି ଟ୍ରକ୍ ଥୁଆ ହେଇଛି, କେତୋଟି କାର୍ ଥୁଆ ହେଇଛି, କେତୋଟି ବାଇକ୍ ଥୁଆ ହେଇଛି, ଆପଣ ଜାଣିପାରିବେ। କିନ୍ତୁ ଡ୍ରାଇଭର ମାନେ କେତେ ଭଲ କାମ କରୁଛନ୍ତି, ସେଇଟା କାହା ଲୋକଲୋଚନକୁ ଆସୁନି। କିନ୍ତୁ ଆଜି ସେଇ ଡ୍ରାଇଭର ମହାସଂଘର ଆମ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଗୋଟେ ଏମିତି ଗୋଟେ ଭଲ କାମ କରିଛନ୍ତି, ଯେଉଁଟାକି ଆପଣମାନେ ଜାଣନ୍ତୁ। ଆମର ଅନୁଗୁଳ ଖମାର, ଆମର ଖମାର ଜିପି ସେଇଟା ନ ଖମାର ପଞ୍ଚାୟତର ଗୋଟେ ଛୋଟ ପିଲାଟି ହଜିଯାଇଥିଲା, ଯିଏକି ଆମ ଟୁଟୁ ଭାଇ, ଆମର ଖୋର୍ଦ୍ଧା ବ୍ଲକର ଟୁଟୁ ଭାଇ ଆମର, ସିଏ ପାଇକି ତାକୁ 3 ଦିନ କାଳ ତାଙ୍କ ଘରେ ରଖିଥିଲେ। କାହିଁକିନା ପିଲାଟି ନିଜେ ଠିକରେ କିଛି କହିପାରୁନଥିଲା, ଗାଁ ନାଁ ଆଡ୍ରେସ୍ କିଛି କହିପାରୁନଥିଲା। କିନ୍ତୁ ଯାହା ହଉ, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଗୁଁ ଆଜି ସେ ପିଲାଟି ତା ନିଜ ମା ପାଖକୁ ଫେରି ପାଇଛି। ଆଉ ୟାଠୁ ବଡ଼ ଭଲ କଥା ମହାସଂଘ ପାଇଁ କିଛି ନାହିଁ। ଆଉ ଆମର ଖମାର ଜିପିର ଆସିଥିଲା ଆମର ସୌଭାଗ୍ୟ ଭାଇ, ଖମାର ଜିପିର, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଜିପିର ଆମ ଭାଇ ସୌଭାଗ୍ୟ ଭାଇ ଆସିଥିଲେ। ସେ ମାଆଙ୍କୁ ନେଇକି ଆସିଥିଲେ। ତାଙ୍କ ମା ପିଲା ଆଜି ମେଳନ ହେଲା ଆଉ ସେ ପିଲାକୁ ଚିହ୍ନିଛନ୍ତି। ଆଉ ପିଲାକୁ ଚିହ୍ନିକି ବି ଆମର ସୌଭାଗ୍ୟ ଭାଇ ଯିଏ, ସେ ଆମକୁ ଲେଖିକି ଦେଇଛନ୍ତି ଯେ ତାଙ୍କ ଜିମ୍ମାରେ ଆଜିଠୁ ସେ ପିଲା ନେଲେ, ତାଙ୍କର ଯଦି ଭବିଷ୍ୟତରେ କିଛି ଅସୁବିଧା ହେବ ପିଲାଟିର, ସେଥିପାଇଁ ଖୋର୍ଦ୍ଧା ବ୍ଲକର କୌଣସି ସଦସ୍ୟ ଦାୟୀ ରହିବେ ନାହିଁ। ଆଉ ଆମ ଖୋର୍ଦ୍ଧା ଜିଲ୍ଲା, ଆମ ଖୋର୍ଦ୍ଧା ବ୍ଲକ ତରଫରୁ ଆମେ ତାକୁ 1000 ଟଙ୍କା ଦେଉଛୁ ଗାଡ଼ି ଖର୍ଚ୍ଚ ବାବଦକୁ, ଯେଉଁଟାକୁ ମାଇସି ଧରନ୍ତୁ ଆପଣ।
ସେମାନେ ସମସ୍ତେ ଖାଇବେ ପିଇବେ।
ହଁ, ଖାଇବେ ପିଇବେ, ଗାଡ଼ି ଖର୍ଚ୍ଚ କରିକି ଯିବେ।
ଗାଡ଼ି ଖର୍ଚ୍ଚ କରିକି ଯିବେ।
ହଁ, ତେଣୁକରି
ସମସ୍ତେ 1000 ଟଙ୍କା ଖାଇ ପିଇକି ଯାହା ବଳିବ,
ଯାହା ବଳିବ ସେ ତାର ଖର୍ଚ୍ଚ ବାର୍ଚ୍ଚ କରିକି ଯିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଭାଇ ସୌଭାଗ୍ୟ ଭାଇ, ବିଶେଷ କରି ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଭାଇ, ଏଇ ମହାସଂଘ ଥିବାରୁ ଆଜି ଆମ ଗାଁରୁ ଏଇ ପିଲାଟି ହଜିଯାଇଥିଲା। ଏଇ ଟୁଟୁ ଭାଇ ଆମର ପିନ୍ ପକାଇଥିଲେ, ପିନ୍ ଫଟୋ ଛାଡ଼ିଥିଲେ। ପିନ୍ ଫଟୋ ଶୁଣି ଦେଖି ପିଲାଟାକୁ ମୁଁ ଚିହ୍ନିଲି। ଚିହ୍ନିଲା ପରେ ଆମର ସମାଜକୁ ଜଣେଇଥିଲି। ଜଣେଇଲା ପରେ ସେ ଆମ ରାଜ୍ୟ ଜିପିକି ରାଜ୍ୟକୁ ଫଟୋ ସେଣ୍ଡ କରିଥିଲେ, ବାର୍ତ୍ତା ବି ଦେଇଥିଲେ। ତେଣୁକରି ଆମେ ଏଇ ପିଲାକୁ ଆଜି ଜୟ ଜଗନ୍ନାଥ।
ଆଜି ସେ ପିଲାଟିର ମୁହଁ କିଛି ନା। ଆଚ୍ଛା ପୁଅ, ତମେ ସେ ମାଆକୁ ଚିହ୍ନିଲ ତ? ହଁ, ମାଆକୁ ଚିହ୍ନିଲ? ମାଆକୁ ପାଇକି ଏଥର ଖୁସି ହେଲ ତ?
ଆଉ କଣ କହୁଛୁ କୁହ।
ଆଉ କଣ କହିବୁ କି? ଆଚ୍ଛା, ମା କଣ କହିବେ କୁହନ୍ତୁ। ପୁଅକୁ ପାଇଲେ?